ଭୁବନେଶ୍ୱର କମିଶନରେଟ୍ରେ ପଡ଼ି ରହିଛି 800 ନାବାଳିକା ଅପହରଣ ମାମଲା। ଏତେ ସଂଖ୍ୟାରେ ନାବାଳିକା ଅପହରଣ ମାମଲା ପଡ଼ି ରହିବା ପୋଲିସ ଲାଗି ଏବେ ଚିନ୍ତା ବଢ଼ାଇଛି। ଖାଲି ସେତିକି ନୁହେଁ, ନିଖୋଜ ମାମଲା ଏବଂ ଅଚିହ୍ନା ଶବ ପରିଚୟ ନ ମିଳିବା ମାମଲା ମଧ୍ୟ ମାଳ ମାଳ ପଡ଼ି ରହିଛି। ଏନେଇ ପରୀକ୍ଷାମୂଳକ ଭାବରେ Bhubaneswar Commissionerate Police Minor Kidnapping and Missing Cell ଏବେ ଆରମ୍ଭ କରିଛି। ଗୋଟିଏ ମାସରେ ଏହି ସେଲ୍ 30ଟି ନାବାଳିକାଙ୍କୁ ଉଦ୍ଧାର କରିଥିବା ଡିସିପି ସୂଚନା ଦେଇଛନ୍ତି। କୋଭିଡ ପରିସ୍ଥିତିରେ ସୁଧାର ଆସିଲେ ଆଗକୁ ଏହି ସେଲ୍ ବିଭିନ୍ନ କଲେଜ ଯାଇ ସଚେତନ କରିବ। ଏହି ସେଲ୍ରେ ଜଣେ ଏସିପିଙ୍କ ନେତୃତ୍ୱରେ 2 ଜଣ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର କାମ କରୁଥିବା ଡିସିପି କହିଛନ୍ତି।
ପରୀକ୍ଷାମୂଳକ ଭାବରେ ଆମର ଭୁବନେଶ୍ୱରରେ ଆମେ ଯେତେବେଳେ ରିଭ୍ୟୁ କରିକି ଦେଖିଲୁ, ପାଖାପାଖି 800 ନାବାଳିକା ଯେଉଁ ତାଙ୍କର ମିସିଂ ହେଇଯାଆନ୍ତି, ତାଙ୍କର କିଡନାପିଂ କେସ୍ ରେଜିଷ୍ଟ୍ରେସନ ହୁଏ, ସେଟା ପେଣ୍ଡିଂ ରହିଥିଲା। ଏବଂ ତା ବ୍ୟତୀତ ପ୍ରତ୍ୟେକ ଥାନାରେ ବିଭିନ୍ନ ମିସିଂ ରିପୋର୍ଟ ମଧ୍ୟ ରେଜିଷ୍ଟ୍ରେସନ ହୁଏ, ବିଭିନ୍ନ ଅନନୋନ୍ ଡେଡ୍ ବଡି କେସ୍ ମଧ୍ୟ ରେଜିଷ୍ଟ୍ରେସନ ହୁଏ। ତାକୁ ନେଇକି ଏ ସମସ୍ତ ଜିନିଷକୁ ନେଇକି ଆମେ ଗୋଟେ ସେଲ୍ ଆରମ୍ଭ କରିଛୁ, ଯେଉଁଥିରେ 2 ଜଣ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସିପିଙ୍କ ତତ୍ତ୍ୱାବଧାନରେ ଚାଲିଛି। ଏହି ସେଲ୍ ମାଧ୍ୟମରେ ଆମେ କଣ୍ଟାକ୍ଟ କରିବା ପରେ ପାଖାପାଖି ଆମେ ଏପର୍ଯ୍ୟନ୍ତ 30 ଜଣ ନାବାଳିକାଙ୍କୁ ଅଲରେଡ଼ି ଉଦ୍ଧାର କରିସାରିଲୁଣି।